ସେ ତା ଘରେ ବସିକି ଗଳି କରୁଛନ୍ତି। ଭାଇ, ଗୋଟେ ପାଣି ଦେଇ ସାରିଲାଣି, ପାଣି ଦେଇକି ଫୁଟେଇବାକୁ ଛାଡ଼ି ଦେଇଛି। ଜୟ ଜଗନ୍ନାଥ, ମୁଁ ରାକେଶ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲରେ ଆଉ ଏକ ନୂଆ ସୁନ୍ଦର ବ୍ଲଗ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କରୁଛୁ ଖାଇବାକୁ ମାଛ ଡାଲମା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ ଡାଲମାର ପ୍ରସ୍ତୁତ କେମିତି କ'ଣ ହେଉଛି, ଆମେ ପ୍ରତ୍ୟେକଟି କଥା କହିଛୁ ଆ ଦେହରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଅଛି ମୋ ଭାଇ ଗୁଡୁ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି ମାଛ ଡାଲମା ଖାଇବାକୁ। ଏପଟେ ପଳେଇ ଆସିଲେ ମୋ ବୋଉ। ବୋଉ, ଟିକେ ଇଆଡ଼େ ହାଇ କରିଦିଅ।
ସେ କଣ ନେଇକିଲ?
ଟିକେ ଛାଣିକି ଏଇଠି ଥୋଇବି କରେଇ।
ଏଗୁଡ଼ା କିଛି ହବନି ତ?
ଥୋଇଦେବି ଅଲଗା, ଖାଇଦେବେ ଛୁଆମାନେ, ଲୁଣ ପକେଇଦେବି।
କଣ ଏଗୁଡ଼ା?
ନାଡ଼ା ବୁଟି କାଇଁ ପକେଇ ରଖୁଛୁ ଚୁଙ୍ଗୁଡ଼ି?
ସେଟା ରହିବ, ଭଲ ଲାଗିବ।
ପଡିବ।
ବୋଉ, ଆଜି କଣ ହଉଛି ଆମ ଘରେ ଖାଇବାକୁ, କହିଦେ ଟିକେ।
ମାଛ ଡାଲମା।
କଣ ଦର୍ଶକ ମାନଙ୍କୁ କହୁନୁ, କଣ ଟିକେ କେମିତି କଣ ଖାଇବାକୁ ଆସିବେ କହୁନୁ।
ମାଛ ଡାଲମା ହଉଛି ଆଉ ଭାତ ହଉଛି।
କଣ ହଉଛି?
ଆଉ କଣ ହଉଛି? ଡାଲି।
ମାଛ ଡାଲମାର ପ୍ରସ୍ତୁତ କଣ କଣ ରହିବ ଭାଇ, ଟିକେ କହିଦିଅ।
ପରିବା ଏଠି ଥୁଆ ହେଇଛି।
କୋଉ କୋଉ ପରିବା ସବୁ ପଡିଲା?
କଖାରୁ ଆଣିଛ, କଖାରୁ?
ଟମାଟୋ।
ଗୋଟେ ଗୋଟେ ସେକେଣ୍ଡ।
ବିନ୍।
ଏଇଟା ନିଅ ନିଅ, ଲଗେଇ ଦିଅ।
ଟମାଟୋ, ପୋଟଳ, ବିନ୍, ଛୁଇଁ, ତାପରେ ବାଇଗଣ, କଖାରୁ, ବିଭିନ୍ନ ସବୁ ପ୍ରକାର ପରିବା ଅଛି। ଗାଜର, ସବୁ ପ୍ରକାର ପରିବା ଅଛି।
ଆଉ
ଚୁଙ୍ଗୁଡି ପଡିବ, ଚିଙ୍ଗୁଡି ପଡିବ।
ଆଉ ମାଛ?
ମାଛ, ଗୋଟା ମାଛ ଥୁଆ ହେଇଛି ସେଠି, ଦେଖନ୍ତୁ, ପଡିବ ସେଇଟା।
ତ ଆମର କିଲେ ଚୁଙ୍ଗୁଡ଼ି ଆସିଥିଲା। ଏଠି ଭାଇ ଭାଜି ସାରିଲାଣି କିଛିଟା, ମସଲା ମସଲି ଏଠି ରହିଲା, ଡାଲମା ଏଠି ରହିଲା, ଆଉ ଗୋଟେ ଗୋଟା ମାଛ। ଗୋଟା ମାଛକୁ ପକେଇଲା ବେଳେ ଭିଡ଼ିଓ ସବୁ ଆମେ ଦେଖିବୁ କେମିତି କଣ ହଉଛି ସବୁ। ଆମେ କାମ କରୁଛୁ ତ, ଆଉ ଖାଇଲା ବେଳକୁ ପୁଳାଏ ଲୋକ ଖାଇବାକୁ।
ହଁ, ପଛରେ ପକେଇବି।
ଭାଇ, ଆମର କେତେ ନବୁ? ଆମର କେତେ ନବୁ?
ପୋଖରୀ ଫୋପାଡ଼ି ଦେଇଥାନ୍ତି ସବୁ। ହେ ମଉସା, ଆଉ 50 ଟଙ୍କା ବୁଝିବା ନୌକା ଦୟା ସେ ଟିକେ ବଢୁଛି କଣ ଘରକୁ ନବୁ ମତେ?
ଆମର ଏଇଟା ପକେଇବ।
ମଉସା, ଓ ମଉସା, ଆଉ ଟିକେ ଛାଡ଼ିକି ଆଇଥିଲେ ନେଇଯାଇଥାନ୍ତି।
ପକେଇଲେ। ଚିଙ୍ଗୁଡ଼ି ଅଛି।
ତାକୁ ସତରେ ଦେଇ ଦେଇଥାନ୍ତୁ ଆଇଥିଲେ ପୋଖରୀ ଫୋପାଡ଼ି।
ଲାଞ୍ଜ ଗୋଟେ ଗୋଟେ ଛଡ଼ା।
ଭାଇ, ଅନେଇଲୁ ଇଆଡ଼େ।
ହେଇଗଲା, କଖାରୁ ଟିକେ।
କଖାରୁ ବେଶୀ ନବୁନି, ଅଣ୍ଟା ଦରଜ ହଉଛି।
10 ଟଙ୍କା ଦବ।
ହେଲା ଘରେ।
ତମେ ଦେଖିବ, ଇଆଡ଼େ ଅନେଇ ଦେଇ ଯାଅ।
ନଗଲେ ବି ତା ମନ ଚାଲେନା। କେତେ ଦେବି?
ଏପଟେ ଆମର ଆରମ୍ଭ ହେଇଗଲା, ଦେଖିପାରୁଥିବେ, ପରିବା କଟା ଆରମ୍ଭ ହେଇଗଲା। ଇଏ ହେଉଛନ୍ତି ବଡ଼ ଭାଉଜ, ଇଏ ହେଉଛନ୍ତି ମଝିଆ ଭାଉଜ, ସାନ ଭାଉଜ ରିମା ତାଙ୍କ ନାଁ, ତାଙ୍କ ନାଁ ହେଉଛି କଣ୍ଢେଇ। କଣ୍ଢେଇ ରାଣୀ କଣ୍ଢେଇ ଠକିଦେଲେ।
ଆଉ ଆଳୁ ଆଣ।
ଇଏ ହେଉଛନ୍ତି ଲେଡି ଡନ୍, ଆମ ଗାଁର ଘରର ଲେଡି ଡନ୍।
ପାଣି ବୋତଲ ସେଠି କିଏ ଫୋପାଡ଼ିଥିଲା?
ନିଅ, ଆଳୁ କାଟ, ଆଳୁ କାଟ।
ବାଇଗଣ ବାହାର କରିଦିଅ।
ଦି ଜଣ କେବଳ ମାନେ ତାଟିଆଏ ତାଟିଆଏ।
ମୁଁ ହଉଛି ଡନ୍, ମୁଁ ହିରୋ।
ତାଟିଆଏ କ'ଣ ଆମର ହେଉଛି ଆଜି?
Batch feast.
ନାଇଁ, ଆମର ଯୋଉ ଚୁଙ୍ଗୁଡ଼ି ଡାଲମା ହେଉଛି, ଖାଲି ଟିକେ ଡାଲମାଟା ଟିକେ ଖାଇବେ ବୋଲି ଆମ କାମ କରୁଛନ୍ତି, ନହେଲେ ମନା କରୁଥିଲେ। କହିଲେ ଆମକୁ ଖାଇବାକୁ ନଦେଲେ ଆମେ କରିବୁନି।
ନା, ଚୁଙ୍ଗୁଡ଼ି ଡାଲି ଟିକେ ଦେଖେଇଦେବୁ। ଆ ଆ ଆ ମଜା ଲାଗିବ।
କଟାକଟି ସରିବ ବର୍ତ୍ତମାନ, ଦେଖନ୍ତୁ। ତମ ମୁହଁଟା ଦେଖଉନ।
ତା ଆଖିଆ ହେଇଛି ତା ମୁହଁ।
ଚାଲ। ପୁରା ଆମର ସେଟଅପ୍ ଏଇନା ରେଡ଼ି ହେଇଗଲା। ଖାଲି ରୋଷେଇଆ ଆସିବେ, ରୋଷେଇ କରିବେ। ଏ ହେଉଛନ୍ତି ରୋଷେଇଆ, ଭୁବନେଶ୍ୱରରୁ ଧରା ହେଇକି ଆଇଛନ୍ତି ରୋଷେଇଆ ରାହୁଲ। କ'ଣ କୋଉ ସେଭେନ୍ ସେଭେନ୍ ଥାଲା ଫର୍ ରିଜନ୍। ଦେଖିପାରୁଥିବେ, ରୋଷେଇଆ ଥାଲା ଫର୍ ରିଜନ୍। ଆରେ, ତମ ଦୋକାନ ବନ୍ଦ ହେଇଗଲାଣି? କିଏ ଅଛି? କୋଉଠି ଅଛି? କାହିଁ, କ'ଣ କରୁଛି ମାଙ୍କଡ଼? ତୁମେ ତ ଦୋକାନ ବନ୍ଦ ହେଇଗଲାଣି ତମର? ଏଇ ଝୁଅ, ତମ ଦୋକାନ ବନ୍ଦ ହେଇଗଲାଣି? ହଁ, ମାଙ୍କଡ଼ କାହିଁ? ଭାଇ, ଟିକେ ଅଦା କଲୁ ଆଣିବୁ ଯା। ଚାଉଁ ଟିକେ, ଏତେ ସକାଳୁ ଆମେ କାମ କରୁଛୁ, ତୁ ଏଇନା ଆସିକି ଗୋଟେ ରୋଲ ଚଲେଇଛୁ।
ସେଇଠି ଏତେ ମାଛ ମରା ହେଲା, ଗୋଟା ରୋହି ମାଛ ରଖିପାରୁନୁ କିଲିକିଆ। ହଉ।
ହଁ, ସେଇ 400 ଟଙ୍କା ନେଲା, ଆଉ କଣ? ସମସ୍ତଙ୍କ କଥା କହୁଥିଲି, ମୁଁ ଏଇନା କହୁଛି ଖାଇଦେବି। ଗୋଟାଏ ନେବି ନା ଦୁଇଟା ନେବି?
ଗୋଟିଏ। ଦୁଇଟା କଣ ନଉଛୁ ପୁରା?
ହଁ, ଖାଇଦଉଛି ଆଖିଆ।
ଲୁଣ ପାଉନ।
ବହୁତ ଦିନ ପରେ ଚୁଙ୍ଗୁଡ଼ି ଖିଆ। ଆহ।
ସେଠି ବାଡ଼ି ଅଛି, ସେ ତା ଘରେ ବସିକି ଗଳି କରୁଛନ୍ତି।
ଦାନ୍ତ ଉଠୁଛି, ମୁଁ ଖାଇପାରୁନି।
ଗୋଟେ ମିନିଟ୍ ରହ।
ଏବେ ତ ଧୋଇଦେବି ମୁଁ ହାତ। ବଢିଆ ହେଇଛି। ତ ଏଠି ଚୁଲି ଜଳିଲାନି ବୋଲି, ଗ୍ୟାସ୍ ଭଲରେ ଜଳିଲାନି ବୋଲି ଭାଇ ହେରିକା ପଳେଇଲେ ସେଠିକି ନେଇକି ଯାହା ସବୁ ଡାଲମା ଫାଲମା ହେଇଥିଲା। ବର୍ତ୍ତମାନ ମୁଁ ଏଠି କଷାକଷି କରିବି। ମତେ ସେମାନେ ରୋଷେଇଆ କରିଦେଇ ପଳେଇଲେ। ମୁଁ କି ପ୍ରକାର ରୋଷେଇଆ ଦେଖିପାରୁଥିବେ। ପିଆଜ ଭାଇ ପକେଇ ଦେଇ ପଳେଇଛି। ଯଦି ରୋଷେଇ କରୁ କରୁ ଗଳି ପଡିବ, ମତେ ଗୋଟେ ଆସି ଗୋଇଠା ସେ ପକେଇବ। ମୁଁ ତଳେ ପଡିଯିବି ଛଟପଟ। ବାଘ ମାମୁଁ ଆଇଲା ଚାଉଳ ଚୁନା ହେଲେ କଟକଟ। ବିରି ବାଟିଲେ ଚକୁଳି କଲେ, କହିଲେ ଟୁନା ଅନା। ବାଘ ମାମୁଁକୁ ଇନଭିଟେସନ ଦେଇ କହିଲେ ଖାଇବା ଆସ। ବାଘ ମାମୁଁ ବସିଲେ ଖଟରେ, ଖଟ ହେଲା କଟକଟ, ବାଘ ମାମୁଁ ତଳେ ପଡ଼ି ଛଟପଟ। ଏ ସବୁ ପୁରୁଣା କଥା କଥନୀ କେତେ ସୁନ୍ଦର ଲାଗୁଛି। ଏବେ ଅଛନ୍ତି ମା ଭଉଣୀ ଗାଳି ଦଉଛନ୍ତି, ତା ଉପରେ ସାଇରି କହୁଛନ୍ତି, ତା ଉପରେ ପିଲାମାନେ ମୁଁ ବି କହୁଛି। ଆଉ ଝାଳ ଫାଳ ପକେଇଦେବି, ଝାଳ ପକେଇଦେଲେ ଖାଇବା ଜାଗା ସବୁ କେହି କିଛି କରିବାର ନାହିଁ। ଆମେ ଭାଇ ମୋର କରୁଛୁ। ଖାଇଲା ବେଳକୁ ପୁଳାଇ ଛୁଆ ଖାଇବାକୁ ପଳେଇ ଆସିବେ। ମିତୁ ନା ବିକୁ ନା ମିଥୁ ଏସବୁ ଖାଉ ପାଟି, କିନ୍ତୁ କଲା ଲୋକ ମୁଁ କରିଛି। ମେନ୍ ରୋଷେଇ ଆସିଲେ ଜନ୍ତାଟା ବସୁନି ଭଲ। ଏ ମେନ୍ ରୋଷେଇଆ। ଆପଣମାନେ ଯଦି ଘର ରୋଷେଇ ଫୋଷେଇ ହବ, ଫିଷ୍ଟ ଫିଷ୍ଟ ଡାକିଦେବ, ସେ ଆସି ଖାଇବ। କ୍ୟାମେରା ଆଙ୍ଗେଲ ଅବାଗିଆ ଆସିଛି। ନେ ଗାମୁଛା ନେ। ଏ ଗପି ଭିଡ଼ିଓ କର।
ପାଣି ବୁଲିକି ପିଆଜ ହେଇଯାଇଛି। ବ୍ରାଉନ୍ କଲର ହେଇଗଲା ଆସିଲାଣି। ତାପରେ ମସଲା ପକେଇବା।
କଣ ହେଲା? ନାଇଁ, ଜାଣି କି ଦେଖୁଛନ୍ତି କଣ ଜାଣି, ଯାହା ଯେମିତି ଯାଉଛି ଆଉ।
ଲଙ୍କା ଗୁଣ୍ଡା, କାରଣ ଟିକେ ଜଲ୍ଦି ପିଆଜଟା ହେଇଯିବ ଲଙ୍କାଗୁଣ୍ଡା ପକେଇଲେ। ଲଙ୍କାଗୁଣ୍ଡା ଟିକେ ପଡ଼ିଲା।
ଆଜି କିନ୍ତୁ ଫିଷ୍ଟ କରି ମୁଁ ଫସିଗଲି, କାହିଁକି ନା ମୁଁ ଛାତରେ ଫିଷ୍ଟ ହଉଛି, 10 ଥର ମତେ ତଳକୁ ଯିବାକୁ ଆସିବାକୁ ପଡୁଛି। ସବୁ ବହି ଭାଇକି ନେଇଗଲି, ଭାଇ କହିଲା ପୁଣି ଚାଲ ସେଠିକି, ଏଠି ଜଳୁନାହିଁ ଗ୍ୟାସ୍। ପୁଣି ସେଠୁ ତଳକୁ ନେଇଗଲୁ ଗ୍ୟାସ୍, ଗ୍ୟାସ୍ ଯାଇନାହିଁ, ହାଣ୍ଡି କୁଣ୍ଡି ତଳକୁ ଗଲା, ସେଠି ବହିଛି, ପୁଣି ଏଗୁଡ଼ା ବୋହିକି ନେବାକୁ ପଡ଼ିବ। ଆଜି ବହୁତ କଷ୍ଟ ମୁଁ କରୁଛି, ମୁଁ ବହୁତ ବି ଖାଇବି। ବର୍ତ୍ତମାନ ମସଲା ଆମର ପଡ଼ିଲା, ଦେଖିପାରୁଥିବେ ମସଲା କେମିତି କଣ ଆମର ହେଇଛି ଗ୍ରାଇଣ୍ଡିଙ୍ଗ, ଘରେ ଗ୍ରାଇଣ୍ଡିଙ୍ଗ ହେଇଛି। ପକା ଦେଖିବା ମସଲାଟା ଇଆଡ଼େ ଦେଖେଇଲୁ। ଅଦା ରସୁଣ ପେଷ୍ଟ, ଆଉ କଣ ପଡୁଛି ୟା ଦେହରେ? ଖାଲି ତ ଅଦା ରସୁଣ ପେଷ୍ଟ ବୋଧେ ଆଉ। ପକା ପକା। ଏଇଟା ମାଛ ଫଟକା ଆଉ ବିହନ ଆମେ କରିବୁ ବୋଲି ଥୋଇ ଦେଇଥିଲୁ, ବୋଉ କିନ୍ତୁ ନେଇ ପଳେଇ। କଣ କହିବୁ ବୋଉ, ମୁଁ ଜାଣିପାରୁନି। ଆଉ ବିହନ ହେଲାନି ସେଟା ସେତେବେଳେ ଥିଲେ ତା ପେଟରେ ବିହନ, ସେ ମରିଗଲାଣି ମାଛ ତ, ବିହନ ବି କୁହା ହବ ତାକୁ।
କଷୁଥିବ ନା।
ଯା ତୁ ଯା ଯା, ମୁଁ ଆଜି ରୋଷେଇଆ ହେଇଯିବି, ଆଜି ମୋ ହାତରୁ ଖାଇବେ ସବୁ। ଏଇନା ହଳଦୀ ଫଳଦୀ ପଡିବନି କି?
ହଳଦୀ ପଡ଼ିବ,
ହଳଦୀ ଅଛି ଆଉ ହଳଦିଆ ଦେଖାଯାଉଛି।
ପକେଇ ଦଉଛି ଏକାଥରେ ହେଲା।
ଲଙ୍କାଗୁଣ୍ଡ ପଇଲା, ଏଇଟା ପଇଲା ଲଙ୍କାଗୁଣ୍ଡ। ତାପରେ ପଇଲା ଏଇଟା କଣ ଗରମ ମସଲା। ଭାରି ଗ୍ୟାସ୍ ହଉଛି।
ରାଗଟା ଏଇଟା।
କଣଟା ଏଇଟା?
କାଶ୍ମୀର ଚିଲି।
ଏଇଟା କାଶ୍ମୀର ଚିଲି ପଇଲା। ଦେଖନ୍ତୁ ଭଲ ଭାବରେ କଣ କଣ ପଇଲା, ନହେଲେ ଭିଡିଓ ପଛକୁ କରିକି ଦେଖନ୍ତୁ, ନହେଲେ ଟେଷ୍ଟ ଆସିବନି। ପାଣି ବୋତଲ ଗୋଟା କହିଦେଇଥିବୁ, ଆଉ ନେଇକି ଆସିବ, ଆମ ଘରେ ଥୁଆ ହେଇଛି।
ତେଲ।
ହଉ, ଖାଇଯାଉଛୁ କାଇଁ? ଖାଇଯାଉ, ପାଇବନି, କ୍ୱାଣ୍ଟିଟି କମିଯିବ ସେଠୁ। ଚିକେନ ମସଲା ଭାଇ, ପାଣି ବୋତଲଟା ପକେଇବୁ। ଚିକେନ ମସଲା ପଇଲା। ଚିକେନ ମସଲା ପକେଇକି ଟିକେ ଘାଣ୍ଟି ଦବା।
ରୋଷେଇ ମୁଁ, ସିଏ ମୁଁ, ମେନ୍ ସିଏ ମୁଁ ହେଇଗଲି। ଆପଣମାନେ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ଯାଇ ପହଞ୍ଚିବି ରୋଷେଇ କରିବି। ପଇସା ନେବିନି, ଖାଲି ଗୋଟାଏ ଲୋକ ରଖିଦିଅ ବ୍ଲଗିଂ କରିବା ପାଇଁ। ଏଇଟା ବୋଲା ଫିସ୍ ମସଲା। ମାଇକି ଅନ୍ ଅଛନ୍ତି, ନହେଲେ ଯାହା କହୁଥିବି ସବୁ କଥା ମୋର ଉଡ଼ିଯିବ। ଏଇଟା ଫିସ୍ ମସଲା ପଇଲା, ଦେଖିପାରୁଥିବେ। ଆଉ ସବୁ ଭାଇ ସବୁ ପକେଇ ଦେଇ ଯାଇଛି, ଏଇଟା ପଡ଼ିଯାଇଛି। ଗରମ ମସଲା ଖାଲି ପକେଇବା। ଆଜି ଜଣାପଡ଼ୁଛି ରୋଷେଇ ଫୋଷେଇ କରିବା କେତେ କଷ୍ଟ। ଖାଲି ଆମେ ଖାଇଦଉଛୁ ଚୁପି ଘରେ ଯାଇକି, ଜାଣିପାରୁନୁ। ଏଇଟା ପରେ ଗରମ ମସଲା। ଦେଖନ୍ତୁ, ଲାଗିଗଲେ ସେଠୁ ସୁଧା ଖାଇବି ଆଉ ପୋଡ଼ିଯିବ ନହେଲେ। ଲାଗିଲା। କହିଲି ମାଛ ନେଇଯିବୁ, ମତେ ଟିକେ ପାଣି ପିଇଦେ। ଗାମୁଛା ନେ, ଗାମୁଛା ନେ। ହେଇନି ସେଠି। ଭାଉଜ ତାଙ୍କର ଏଠି ବସେଇଛନ୍ତି, ତାଙ୍କ ରୋଷେଇ ଶାଳରେ ଡାଲମାଟା ଆଣି ବସେଇଛନ୍ତି। ଭାଉଜ, ଓଢଣୀଟା ଦେଇଦିଅ। ସଂସ୍କାରୀ ବୋହୂ, ଉଠ ସେଠୁ। ଏଠି ପୁରା ଆମ ହଳଦୀ ଫଳଦୀ ପକେଇ ପୁରା ରେଡି କରିଦେଲାଣି। ଏଠି ରେଡି ହବ, ଏଠୁ ଆସିବ ସାଙ୍ଗେ ସାଙ୍ଗେ ମସଲା ଚୁଙ୍ଗୁଡ଼ି ଆସିକି ମାଛ ଏଠି ଟଙ୍ଗା ହେଇଛି। ମାଛଟାକୁ ଧୁଆ ହେଇକି ପକା ହବ ଫଟକିନି। ଚାଲ ଚାଲ, ଉପରକୁ ଚାଲ ଭାରି। ଭାଇ ଗୋଟେ ପାଣି ଦେଇ ସାରିଲେଣି, ପାଣି ଦେଇକି ଫୁଟେଇବାକୁ ଛାଡ଼ି ଦେଇଛି। ମାଇକିର ତୁଳାଟା କୁଆଡ଼େ ହଜିଗଲାଣି। ମାଇକିର ତୁଳାଟା କୁଆଡ଼େ ହଜିଗଲାଣି। କାହାକୁ କଣ କହିବ ମୁଁ କିଛି ଜାଣିପାରୁନି।
ଆମେ କେହି ନଥିଲୁ, ବାପା ସେପଟେ କାମ କରୁଥିଲେ। ବାପା ଯେମିତି ଜାଣିଲେ ଆମେ କେହି ନାହୁଁ ବୋଲି, ଆସିକି କରେଇରେ ପିଠା ଖରିକା ଧରି ଟିକେ ଖାଚୁରୁ ଖାଚୁରୁ କରିଦେଲେ, କାଳେ ମସଲା ତଳେ ଲାଗିଯିବ ସେଥିପାଇଁ।
ବର୍ତ୍ତମାନ ଚୁଙ୍ଗୁଡ଼ି ପଡ଼ିବ। ବହୁତ କସରତ ପରେ, କଷା ପରେ ଆମର ଚୁଙ୍ଗୁଡ଼ି ପଡ଼ିଗଲା। ଦେଖିପାରୁଥିବେ, ମସଲା କଷାଟା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଡାଲମା ହେଇଗଲାଣି। ହଁ।
ଆଉ ଟିକେ ଫୁଟି ଯାଉ, ଟେକିକି ନେଇକି ମୋ ପାଖକୁ ଆସିବ। ଗ୍ୟାସ୍ ଫ୍ୟାସ୍ ବନ୍ଦ କରି ଆଉ ଟିକେ।
ଫୁଟି ଯାଉ ଆଉ ଟିକେ ତ, ଆଉ ଟିକେ ଫୁଟିଗଲେ ତାକୁ ନେଇକି ସେପଟକୁ ପଳେଇବା, ଯୋଉଠି ଡାଲମା ହାଣ୍ଡିଟା ବଇଛି। ଏଇଟା ଏଠୁ ରେଡି ହେଇଗଲା, ସେଠିକି ଯିବ। ଡାଲମା ରେଡି ହେଇଯାଇଥିବ, ତା ଦେହରେ ପଡିଯିବ। ତାପରେ ତ ମାଛ ଡାଲମା ପୁରା ରେଡି। ଆଉ ମାଛଟା ଅଛି, ମାଛଟା ବି ପଡିବ ତା ଦେହରେ। ବହୁତ କଷ୍ଟ କଲାଣି, ତଳୁ ଉପର, ଉପର ତଳୁ, ତଳୁ ଉପର, ଉପର ତଳୁ ହେଇ ହେଇ ମୋ ଦେହରେ କେନ୍ତା ଝାଳ ବାହାରୁଛି। ଆପଣମାନେ ଯଦି କମେଣ୍ଟ ନଦେବେ, ମୋତେ କଷ୍ଟ ଲାଗିବନି? କମେଣ୍ଟ ନିଶ୍ଚୟ ଦିଅନ୍ତୁ। କିନ୍ତୁ ନୂଆ ନୂଆ ଭିଡ଼ିଓ, ଅଣ୍ଡା ଭାତଠୁ ଲଗେଇକି ମାନେ ମାଛ ଡାଲମା, ଚୁଙ୍ଗୁଡ଼ି ଡାଲମା ପର୍ଯ୍ୟନ୍ତ ଯେତେ ପ୍ରକାର ଆଇଟମ୍ ଅଛି, ମୁଁ ନୂଆ ନୂଆ କରିବାକୁ ଚେଷ୍ଟା କରିବି, ଆପଣମାନେ ଯଦି ମୋତେ ସପୋର୍ଟ କରିବେ। ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ କେମିତି କରିବି? ବୁଝିପାରୁଛନ୍ତି? କେତେ ଆଉ ବୁଝେଇବି? ଆଜି ମୋ ହାତରୁ 600 ଟଙ୍କା ଖର୍ଚ୍ଚ ହେଇଛି। 600 ପିଉ ଯଦି ନଯିବ, ତାହେଲେ ମୁଁ ଆଗକୁ କେମିତି ଭିଡ଼ିଓ କାହିଁ ଆଣିବି? ସ୍ୱାର୍ଥପର ହେଇଗଲିଣି ମୁଁ, ବୁଝିପାରୁଛନ୍ତି? ଗୋଟେ ଚୁଙ୍ଗୁଡ଼ିଟା ପୁରା ରଗଟ ହେଇଗଲାଣି। ଓଃ, ଲାଗିଗଲା ରେ। ଏ ବାସ୍ନା କିନ୍ତୁ ଆଇଲାଣି ଅଲଗା ପ୍ରକାର। ମୁଁ ଖାଲି ଆପଣଙ୍କୁ ଭିଡ଼ିଓ ଦେଖାଉଛି, କିନ୍ତୁ ବାସ୍ନାଟା ମୁଁ ଶୁଙ୍ଘେଇ ପାରୁନି। ଏଇଟା ହଉଛି ଦୁଃଖ କଥା। ଟେକ୍ନୋଲୋଜିଆ ଏମାନଙ୍କୁ କହିକି, ଯୋଉ ଟେକ୍ନୋଲୋଜିଆ ତାଙ୍କୁ କହିକି ଗୋଟେ ବାସ୍ନା ଶୁଙ୍ଘିବା ଗୋଟେ ଯନ୍ତ୍ର କାଢିଦବା, ଯେମିତି ଆପଣଙ୍କୁ ବାସ୍ନାଟା ଯିବ। ଧର ଚୁଙ୍ଗୁଡ଼ି ବାସ୍ନା, ଚୁଙ୍ଗୁଡ଼ି ତରକାରୀ ହଉଛି, ଚୁଙ୍ଗୁଡ଼ି ବାସ୍ନା ଯିବ। ମାଛ ତରକାରୀ ହଉଛି, ମାଛ ବାସ୍ନା ଯିବ। ଚିକେନ ତରକାରୀ ହଉଛି, ଚିକେନ ବାସ୍ନା ଯିବ।
ସେଠି ଘାଣ୍ଟ ଘାଣ୍ଟୁଛି ପକେଇକି।
ମୁଁ ମୁଁ କହୁଥିଲି କଣ କହିଲୁ?
କଣ ଧରିବାକୁ ଦଉନୁ।
ମୁଁ କହୁଥିଲି କି
କିଛି ନାହିଁ।
ସେଇଥିରେ ନେଇଯା। ସରକାରଙ୍କୁ କହିକି, ସରକାରଙ୍କୁ କହିଦେଇକି ଗୋଟେ ମେସିନ୍ ବାହାରନ୍ତା, ଧର ଚୁଙ୍ଗୁଡି ତରକାରୀ, ଚୁଙ୍ଗୁଡି ବାସ୍ନା ହବ, ଯିଏ ଦେଖୁଥିବ, ବୁଝିପାରୁଛୁ? ଭଲ ହୁଅନ୍ତାନି? ମୁଁ ଏଠୁ ତାହେଲେ କଣ ନେଇକି ଯିବି?
ଗ୍ୟାସ୍ ବନ୍ଦ କରିକି ଯିବ।
ଗ୍ୟାସ୍ ଟାକୁ ଛାଇକି ନେଇଯିବି। ପକେଇ ଦବୁ କଣ ସାଙ୍ଗେ ସାଙ୍ଗେ ନେଇକି? ହଁ, ଯାଉଛି, ରହିଥା, ସାଇଡ କରିକି ଯାଉଛି, ଯାଉଛି ସାଙ୍ଗେ ସାଙ୍ଗେ, ରହ। ଏପଟେ ଭାଇ ଆସି ସବୁ ପକେଇ ଦେଇଛି ମାଛ ପକେଇ। ମାଛଟା ଟିକେ ଦେଖିଲୁ, ମାଛ ପକେଇ ଘାଣ୍ଟି ସାରିଲୁଣି?
ଫୁଟିଗଲାଣି ମାଛ।
ସାଙ୍ଗେ ସାଙ୍ଗେ ଫିଟିଗଲା।
ଆଉ ଫୁଟିଗଲା, ଆଉ କଣ ତୋ ପାଇଁ ରହିଥିବ କଣ୍ଟା ଗୁଡ଼ା।
ମାଛ ଫିଟିଗଲାଣି, ଖାଲି ଆମର ଚୁଙ୍ଗୁଡି ତରକାରୀଟା ପଡିବ। ୱେଟ୍ କରନ୍ତୁ, ଚୁଙ୍ଗୁଡି ତରକାରୀ ପକେଇଲା ବେଳେ ମୁଁ ଦେଖେଇବି। କାଇଁ ବଡ କଣ୍ଟାଟା? ହଁ, ବହୁତ କଷ୍ଟ କଲୁଣି ସକାଳୁ। ଭାଉଜ, ଯାଅ ଟିକେ ନେଇ ଆସ ଉପରୁ। ଖାଲି ନୁହଁ, କଣ କହିଲ, ତାଟିଆ ଗିଲାସ ଆଉ କିଛି ନାହିଁ, ଗୋଟେ ଥର ଥୋଇଦେଲେ ସବୁ ପଳେଇ ଆସିବ।
ଗ୍ୟାସ ମୁଁ ଆଣିବିନି।
ଗ୍ୟାସ କିଏ କହିଲା ଆଣିବାକୁ? ତାଟିଆ ଫାଟିଆ ଖାଲି ନେଇ ଆସ। ଏଇଟା ହଉଛି ଭାଉଜଙ୍କ ରୋଷେଇ ଘର, ମାନେ ଗୁହାଳଟା। ଘର କାମ ସେପଟେ ହଉଛି ବୋଲି ରୋଷେଇ ଫୋଷେଇ ହଉଛି। ଭାଉଜ ଏଠି ରୋଷେଇ କରୁଛନ୍ତି। ତ ଘଣ୍ଟାଏ 2 ଘଣ୍ଟାର ପରିଶ୍ରମ ପରେ ଆମେ ସଫଳ ହବାକୁ ଯାଉଛୁ। ବର୍ତ୍ତମାନ ଚୁଙ୍ଗୁଡି ରାଣୀ ଯିବେ ମାଛ ରାଜାଙ୍କ ପାଖକୁ। ଆସ୍ତେ ଆସ୍ତେ ପକା। ଏ।
ପୁରା ତାଟିଆ ଭାଉଜ ନେଇ ପଳେଇଲେ ଟି। କଣ କହିବ ତାଙ୍କୁ, ସବୁ ନେଇ ପଳଉଛନ୍ତି। ଟିକେ ଗୋଟେ ଜିନିଷ ତାଙ୍କୁ ରଖିବାକୁ ଦଉନାହାନ୍ତି।
ରେଡି। ପୁରା ସେଇ ପାଣି ଆଣି ଇଏ କର। ମସଲା ପୁରା। ସାଉଣ୍ଡଟା ଶୁଣନ୍ତୁ କେମିତି ହଉଛି। ବେଶୀ ଦବୁନି, ନତ ପୋଡିଯିବ। କଣ କହିବ ମାନେ ଜିଭ ଛାଡି ଯାଉଛି। ରହିଯା, କହୁଛି ଆଉ ଟିକେ ନଉ ଦେ, ଥାଉ ଥାଉ ରହ। ଭାତ ପଡିଗଲା। କାହିଁକି, କଣ ହେଇଗଲା? ନ୍ୟାଚୁରାଲ ଜିନିଷ ଦିଆ ଦେଖାଉ ସବୁ।
ମୁଁ ଆଉ କଣ କରିବି?
ତୁ ଖା, ତୁ ଖା, ମୋର ଖାଇବା ଦରକାର ନାହିଁ। ଫୋଟକା ହେଇଗଲା ହାତ। ହାତ ଫୋଟକା ହେଇଗଲା। ହେଇଛି।
ମାଟି ଆଳୁ ପ୍ରବଳ ପକେଇଛି।
ମାଟି ଆଳୁ କିଏ ପକେଇବ? ମାଟି ଆଳୁ କିଏ ପକେଇବ?
ମାଟି ଆଳୁ ପକେଇଛି, ଭଲ ଲାଗୁଛି।
କମ ଆଣିଥିଲା। ହେଇଗଲା, ଘାଣ୍ଟି ଦଉନୁ ଟିକେ। କଣ ହବ? ଏଇଟା କଣ ପାଇଁ ଛୁଙ୍କ ମରା ହବ? ଥାଉ, ସେଥିପାଇଁ ବେଶୀ ତେଲ ହେଇଗଲା। ଛୁଙ୍କ ପାଇଁ ସବୁ ରେଡି ହେଲା। ହଁ, ଧୋଇଥିଲୁ ଏଗୁଡ଼ା? କଣ ହେଲା? ସବୁ ବାସ୍ନା ହବ। ଚାଲ।
ବାସ୍ନା ଦେବା। ରେଡି। ଖାଇବା ପୁରା ରେଡି। ଏଇନା ଖାଲି ସମସ୍ତେ ବସିବେ, ସମସ୍ତଙ୍କୁ ବଢା ହବ। ଗାପ ଗୁପ ଗାପ ଗୁପ ଗାପ ଗୁପ କରି ଖାଇବେ ସବୁ। ଆଉ ନିଜ ନିଜ ଘରୁ ସବୁ ଭାତ ନେବେ। ହଁ, ତମେ ଖାଇସାରିଲଣି? ହଁ, ଏଇଟା ନେଇଯାଅ, ଖାଇବ। ଗୋଟେ ଡାଲମା ଖାଅ ବସି। ପୁଳାଏ ଡାଲମା ହେଇଛି, ପୁଳାଏ ଡାଲମା। 20 ଜଣ ଖାଇବେ। ଘରେ ଦେଖିଲା ଲୋକ 13, ତା ଦେହରୁ ଦି ଚାରି ଜଣ ଖାଇବେନି, ଦି ତିନି ଜଣ। ରେଡି ଭାଇ, ନେଇ ଯା ଇଆଡେ। ହଁ।
ଆଚ୍ଛା, ତଡ଼କା ମାରୁନା।
ତାଙ୍କୁ ଆସିବ ପଡିଯିବ। ତଡ଼କା ମାରୁନା, ମାରିଦଉନ ଯଦି କହୁଛ ତମେ ଟିକେ। ଦିଅ, ପୁଳାଏ ଲେଖା ହେଇଛି, ଭଲ ହେଇଥିବ। ଆଖି ହଉଛି ଖାଇବି ଯିଏ। ତୁ ଦେଲୁ।
ତଳୁ କଣ ଦରକାର ନାହିଁ, ମାରିଦଉନୁ ଆଣିକିରି, ମୁଁ ଜାଣିନୁ, ମୁଁ ମାରିଦେବି।
ତଡ଼କା କଣ ମରା ହବ ଡାଲମାରେ?
ପୁଳାଏ ଲୋକ ଖାଇବେ। ଘରର ବଡ ଲୋକ ଖାଇବେ। ତୁ କେମିତି ଖାଇଦେଲୁ? ହେଇଛି, ଆମକୁ ସବୁ 20 ଜଣ ଖଣ୍ଡେ ଖାଇବେ। ଖାଇକୁ କେମିତି ଇଆଡେ ଅନେଇ କହୁନୁ। ସବୁ ପଡିଛି, ଗରମ ମସଲା ପଡିଛି, ଖାଉନ ତରକାରୀଟା।
ଚୁଙ୍ଗୁଡ଼ି ଘାଣ୍ଟ ଖାଇବା ଆସରେ।
କେମିତି ହେଇଛି? ଆଉ ଟିକେ ଲୁଣ ପଡିବ, ଆଉ ପକେଇକି ଖାଅ ଆଉ।
ଗରମ ମସଲା ପକେଇ କଷା ନା ଆଉ। ଗରମ ମସଲା ପଡ଼ିଛି, କଷା ହେଲାଣି।
ଆଉଛି। ବଢିଆ ହେଇଛି, ବହୁତ ବଢିଆ ହେଇଛି। ଚୁଙ୍ଗୁଡ଼ି କୋଉଥିରେ? ନେଲୁ ଆଡ଼େ କେମିତି ଲାଗୁଛି କହ, କହୁନୁ କେମିତି ଲାଗୁଛି? କେମିତି ଲାଗୁଛି ଭାଇ? ବୋଉ, କେମିତି ଲାଗୁଛି? ତୁ ଖାଇଛୁ କ'ଣ? ତୁ ଖାଇବୁନି? ବାପାଙ୍କୁ ଡାକିଲୁ ନାହିଁ। ଆରେ ଲୁଣ ଭାଇ। ଲୁଣ ପଡ଼ିବ। ମାଛ ଡାଲମାଟା ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆପଣ କମେଣ୍ଟ ଦେଲେ ମୋତେ ଆଗକୁ ଏମିତିଆ ଭଲ ଭଲ ଭିଡ଼ିଓ କରିବାକୁ ପ୍ରୋତ୍ସାହିତ ମିଳିବ।
ଆପଣମାନେ ଯଦି କମେଣ୍ଟ ନ ଦେବେ, ମୁଁ କେମିତି ଭିଡ଼ିଓ ଆଗକୁ କରିବି? ତ କମେଣ୍ଟ ଦିଅନ୍ତୁ, ମୁଁ ଏମିତି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗକୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।